ଫ୍ରେଣ୍ଡ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଏହିପରି ଆପଣଙ୍କର ଫଟୋ ସହିତ ଭିଡ଼ିଓ ଏଡ଼ିଟିଂ କରିବାକୁ, ଆପଣ ଫଟୋ ସହିତ ଏହିପରି ଭିଡ଼ିଓ ବନେଇବାକୁ, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆପଣ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରିବେ। ଏହିପରି ଭିଡ଼ିଓ ବନେଇବା ବହୁତ ପୁରା ସହଜ, ଆପଣ ଆରାମସେ ଏହିପରି ଭିଡ଼ିଓ ଏଡ଼ିଟିଂ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ମୁଁ ଆପଣଙ୍କୁ ଦେଖାଉଛି ଏହିପରି ଭିଡ଼ିଓ କିପରି ବନେଇବା। ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟାଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କାଇନ୍ ମାଷ୍ଟର ଆପ୍ ଓପନ୍ କରିଦେଇଛି। ଆପଣ ଏପରି କାଇନ୍ ମାଷ୍ଟର ଆପ୍ ଓପନ୍ କରିସାରିଲା ପରେ ଏଠି ଦେଖିବେ ପ୍ଲସ୍ ଆଇକନ୍ ଦେଖାଯାଉଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ 16.9କୁ କ୍ଲିକ୍ କରିବେ। 16.9 କ୍ଲିକ୍ କଲା ପରେ ଏଇପରି ଆପଣ ଦେଖାଯିବ ମିଡ଼ିଆ ଅପସନ୍, ମିଡ଼ିଆକୁ କ୍ଲିକ୍ କରିବେ। ମିଡ଼ିଆକୁ କ୍ଲିକ୍ କଲା ପରେ ତାକୁ କ'ଣ କରିବେ? ତାପରେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଏଇ ଭିଡ଼ିଓଟିକୁ ଆପଣ ଯାଇକି ଏଇ ଭିଡ଼ିଓଟିକୁ ଡାଉନଲୋଡ଼୍ କରିଦେବେ ଡିସ୍କ୍ରିପ୍ସନ୍ରୁ। ତାପରେ ମୁଁ ଏଠି ନେଇ ଆସିଛି, ତାପରେ କରିଦେଉଛି ଓକେ। ଦେଖିପାରୁଥିବେ ଭିଡ଼ିଓଟି ଦେଖିବାକୁ ଏହିପରି ଦେଖିପାରୁଥିବେ। ତାପରେ ଆପଣ ପୁରା ପ୍ରଥମ ପଳେଇ ଆସିବେ ଭିଡ଼ିଓର। ଆସିଗଲା ପରେ ତାପରେ ପୁଣି ଲେୟରକୁ ଯିବେ। ଲେୟର ଗଲା ପରେ ତାପରେ ଆପଣ ଟେକ୍ସଟକୁ ଯିବେ। ଟେକ୍ସଟକୁ ଗଲା ପରେ ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ନାଁ କିମ୍ବା ଆପଣଙ୍କର ଫ୍ରେଣ୍ଡ ନାଁ କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡ କିମ୍ବା ଯାହାଙ୍କ ନାଁ ଚାହିଁବେ ଏଠି ଲେଖିପାରିବେ। ମୁଁ ଏଠି ଲେଖିଦେଉଛି ଯେକୌଣସି ନାଁ ଗୋଟେ, ରାନୀ ଲେଖିଦେଉଛି। ଟିକେ ଏହିପରି ଲେଖିଦେଲା ପରେ ଏଇଟା ଟିକେ ମୁଁ ବଡ଼ କରିଦେଉଛି। ତ ଆପଣ ଚାହିଁଲେ ଆର ଅକ୍ଷର ଚେଞ୍ଜ କରିପାରିବେ, ଷ୍ଟାଇଲ୍ ଡିଜାଇନ୍ ଦେଇପାରିବେ ହାଣ୍ଡା ଟିକେ। ଏଠି ଡବଲ୍ ଏକୁ ଯିବେ। ଡବଲ୍ ଏ ଗଲା ପରେ ଦେଖିପାରୁଥିବେ ଏଠି ବହୁତ ସାରା ଫଣ୍ଟ ଅଛି, ଆପଣ ଯେକୌଣସି ରଖିପାରିବେ ଷ୍ଟାଇଲ୍ ଡିଜାଇନର ଲେଟର୍। ନହେଲେ ଆପଣ ଡାଉନଲୋଡ଼ ଯାଇକି ଏଠି ଡାଉନଲୋଡ଼ କରିପାରିବେ ଷ୍ଟୋରରୁ। ଡାଉନଲୋଡ଼ କରିସାରିଲା ପରେ ଡିସପ୍ଲେକୁ ଯିବେ। ଡିସପ୍ଲେ ଗଲା ପରେ ଦେଖିବେ ମୁଁ ବହୁତ ସାରା ଏଠି ଡାଉନଲୋଡ଼ କରିଦେଇଛି। ଦେଖିପାରୁଥିବେ ଏ ଫଣ୍ଟ ଆପଣ ଏଟା ଡାଉନଲୋଡ଼ କରିପାରିବେ। ମୁଁ ଏଇଟା ନୋଜି ଫର୍ ରେଗୁଲେଟର ଏଇଠୁ ନେଇଯାଉଛି। ଦେଖିପାରୁଥିବେ, ତାର କରିଦେଉଛି ଓକେ। ଏବେ କରିଦେଲା ପରେ ତାର ଆପଣ କ'ଣ କରିବେ ନା ଏଇଟା ଭିଡ଼ିକି ପୁରା ବଡ଼ କରିଦେବେ, ଯେପର୍ଯ୍ୟନ୍ତ ଭିଡ଼ିଓ ସେ ପର୍ଯ୍ୟନ୍ତ ବଡ଼ କରିଦେବେ। ତାପରେ କ'ଣ କରିବେ ନା ଇନ୍ ଆନିମେସନ୍ ଯିବେ। ଇନ୍ ଆନିମେସନ୍ ଗଲା ପରେ ଏଠି ପୁରା ଦେଖିବେ ତଳକୁ ଯିବେ। ତଳକୁ ଗଲା ପରେ ଏଠି ଆପଣଙ୍କୁ ୱାଇପ୍ ରାଇଟ୍ ଅଛି, ଏଇ ୱାଇପ୍ ରାଇଟ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ। ତାପରେ ଆପଣ ଏଇଟାକୁ ଏହିପରି 4ରେ ରଖିଦେବେ। ଦେଖିପାରୁଥିବେ ଏହିପରି ଆମ ଲେଟରଟା ଧୀରେ ଧୀରେ ଏହିପରି ସ୍ଲୋଲି ଯିବ। ତାପରେ କରିଦେଉଛି ଏବେ ଓକେ। ତାପରେ ଆପଣ କ'ଣ କରିବେ, ପୁରା ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ପଳେଇ ଆସିଲା ପରେ ଦେଖିପାରୁଥିବେ ଏହିପରି। ତାପରେ ପୁଣି ଲେୟରକୁ ଯିବେ। ଲେୟର ଗଲା ପରେ ତଳେ ପୁରା ଅଛି ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଇଟା ଦେଖିବେ, ଏଇଟା କ୍ଲିକ୍ କରିକି ଆପଣ ଏଇ ଫାଷ୍ଟଟାକୁ ଇଏ କରିଦେବେ। ତାପରେ ଏଠି କଲର୍ ଯିବେ। କଲର୍ ଯାଇକି ଆପଣ ଏଇ ରେଡ଼୍ କଲର୍ ଉପରେ କ୍ଲିକ୍ କରିକି ଏଇଟାକୁ ଓକେ କରିଦେବେ। ତାପରେ ଦେଖିବେ ତଳେ ଯେଉଁ ଡଟ୍ ଦେଖାଯାଉଛି, ଡଟ୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ 4 ନମ୍ବର ଯେଉଁଟା ଅଛି, ତାପରେ ସେ ତାର ଉପରେ କ୍ଲିକ୍ କରିଦେବେ। ଏବେ ଅଲରେଡ଼ି ପୂର୍ବରୁ ସେଟ୍ କରିଦେଇଛି, ଆପଣ ଏପରି କରିଦେବେ। କରିଦେଲା ପରେ ଆପଣ କ'ଣ କରିବେ ନା ଏଇଠି ପୁରା ରାନୀ ଯେଉଁ ଲେଖା ତା ଉପରେ ହାତ ରଖିକି ଏଇଠି ଉପରେ ଏମିତି ପୁରା ଭିଡ଼ିକି ପୁରା ଗୋଟେ ଗାର ଏପରି ଟାଣିଦେବେ, ପୁରା ସିଧା ଏଇଠି ଏପରି ଟାଣିଦେବେ। ଟାଣିଦେଲା ପରେ ତାପରେ ଛାଡ଼ିଦେବେ। ତାପରେ କ'ଣ କରିବେ, ଏଇଟାକୁ ପୁରା ଭିଡ଼ି ଏଇଟାକୁ ପୁରା ଲମ୍ବା କରିଦେବେ, ଯେପର୍ଯ୍ୟନ୍ତ ଭିଡ଼ିଓ ଅଛି ସେ ପର୍ଯ୍ୟନ୍ତ ଏପରି କରିଦେବେ। କରିଦେଲା ପରେ ତାପରେ ଆପଣ ଏଇଟାକୁ ଏହିପରି ତଳକୁ ନେଇକି ଆସିକି ଏପରି ସେଟ୍ କରିଦେବେ ଆରି ଉପରେ, ଯେପରି ଭଲ ଲାଗିବ ଏପରି ସେଟ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ସେଟ୍ କରିଦେଉଛି। ଏପରି ଆପଣ ସେଟ୍ କରିକି ରଖିଦେବେ, ଯେମିତି ଭଲ ଲାଗିବ। ୱାନ୍ଟା ଲେଟର୍ ଉପରେ କ୍ଲିକ୍ କରିକି ଆପଣ ଯେଟା ଛୋଟ କି ବଡ଼ କରିପାରିବେ, ସେମିତି ଭଲ ଲାଗିବ। ତାପରେ କରିଦେଉଛି ମୁଁ ଓକେ। ଦେଖିବେ ଫ୍ରେଣ୍ଡସ୍, ମୁଁ ଏବେ କରିଦେଇଛି। ତାପରେ ପୁଣି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଗଲା ପରେ ପୁଣି ଆପଣ ଲେୟରକୁ ଯିବେ। ଲେୟର ଗଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତାପରେ ଆପଣ ଚାହୁଁଛନ୍ତି ଯେଉଁ ଫଟୋ ଦେବ ଆପଣଙ୍କର, ସେ ଫଟୋକୁ ଆପଣ ନେଇ ଆସିବେ। ମୁଁ ଏବେ ଫଟୋର ବ୍ୟାକଗ୍ରାଉଣ୍ଡ କାଟିଦେଇଛି। ଆପଣ ଯେକୌଣସି ଆପଣ ଯେଉଁ ଫଟୋଟା ଆଣିବେ, ତାର ଏବେ ବ୍ୟାକଗ୍ରାଉଣ୍ଡକୁ ଆମର ଯେମିତି କିଛି ରହିବନି, ବ୍ୟାକଗ୍ରାଉଣ୍ଡ ପୁରା କାଟିଦେବା। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକଗ୍ରାଉଣ୍ଡ ଆପଣ କିପରି କାଟିବେ। ଫ୍ରେଣ୍ଡସ୍, ଏବେ ଦେଖାଉଛି ମୁଁ। ଫ୍ରେଣ୍ଡ, ଆପଣ ଗୁଗୁଲରେ ଯାଇ ସର୍ଚ୍ଚ କରିବେ ରିମୁଭ୍ ଡଟ୍ ବିଜି। ଦେଖିପାରୁଥିବେ ରିମୁଭ୍ ଡଟ୍ ବିଜି। ଏହିପରି ଆପଣ ସର୍ଚ୍ଚ କଲା ପରେ ଏହିପରି ଆପଣ ଦେଖାଯିବ। ତାପରେ କ୍ଲିକ୍ କରିବେ। ରିମୁଭ୍ ଡଟ୍ ବିଜି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଭିଡ଼ିଓ ଦେଖାଯିବ ଆଇକନ୍। ଆଉ ଦେଖିବେ ଏଠି ଅପଲୋଡ଼ ଇମେଜ୍ ଅଛି, ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ଆପଣ ଯେଉଁ ଫଟୋ ଦେବାକୁ ଚାହୁଁଛନ୍ତି, ଆପଣ ବ୍ୟାକଗ୍ରାଉଣ୍ଡ କାଟିବାକୁ ଚାହୁଁଛନ୍ତି, ଆପଣ ସେଇ ଫଟୋକୁ ଏଠି ସିଲେକ୍ଟ କରିବେ। ଆପଣ ତାପରେ ଆପଣ ବ୍ରାଉଜ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ମୁଁ ଏବେ ଏଇ ଫଟୋର ବ୍ୟାକଗ୍ରାଉଣ୍ଡ କାଟିଦେବି। ଆପଣ 5 ସେକେଣ୍ଡ ଭିତରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କାଟିକି ଇରେଜର୍ କରିକି ଆପଣଙ୍କୁ ଦେଇଦେବ ଆମର ଭିଡ଼ିଓ ସହିତ। ଦେଖିପାରୁଥିବେ ଆପଣ ଓରିଜିନାଲ୍ ଫଟୋ ଏବେ ଧୀରେ ଧୀରେ ଆପଣ ବ୍ୟାକଗ୍ରାଉଣ୍ଡ କାଟିକି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଇଦେଇଛି। ତାପରେ ଆପଣ ଡାଉନଲୋଡ଼ ଅପସନ୍ ଦେଖୁଥିବେ, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ଆପଣ ଡାଉନଲୋଡ଼ ହେଇଯିବ। ଆମର ସେଠି ଭିଡ଼ିଓରେ ଖାଲି ଫଟୋ ହିଁ ଦରକାର। ତାପରେ ବର୍ତ୍ତମାନ ଆମର ଏବେ ଡାଉନଲୋଡ଼ ହେଇଯାଉଛି। ଚାଲନ୍ତୁ, ମୁଁ ଦେଖାଉଛି, ଆପଣ କାଇନ୍ ମାଷ୍ଟର ନେଇଯାଉଛି ଏବେ କିପରି ଏଡ଼ିଟିଂ କରିବେ। ତାପରେ ଫ୍ରେଣ୍ଡ, ଆପଣ ତାପରେ ଏହିପରି କାଇନ୍ ମାଷ୍ଟର ଆସିଲା ପରେ ତାପରେ ଆପଣ କ'ଣ କରିବେ ନା ଦେଖିବେ ଏଠି କ୍ରପିଂ ଦେଖିବେ ଅଛି, କ୍ରପିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ତାପରେ ଆପଣ ଏହିପରି ଏମିତି କ୍ରପ୍ କରିପାରିବେ। କରିଦେଲା ପରେ ମୁଁ କରିଦେଉଛି ଓକେ। ତାପରେ ସେ ଇମେଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ଉପରେ କ୍ଲିକ୍ କରିକି ଫଟୋ ଏହିପରି ଆପଣ ଏଠି ସେଟ୍ କରିଦେବେ। ତାପରେ ମୁଁ କ'ଣ କରୁଛି, ଆଉ ଚାହିଁଲେ ଆପଣ ମିରର ଚେଞ୍ଜ କରିପାରିବେ। ଏଇଠିକି ଯିବେ, ଫାଷ୍ଟଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମୁହଁ ବି ଏପଟୁ ଚେଞ୍ଜ ହେଇପାରିବ। ଆପଣ ଯେମିତି ଭଲ ଲାଗେ, ଆପଣ ଚାହିଁଲେ ସେହିପରି ରଖିପାରିବେ। ଗୋଟେ କରିଦେଉଛି ଓକେ। ପୁଣି ଇମେଜ୍ ଉପରେ କ୍ଲିକ୍ କରିକି ଏହିପରି ସେଟ୍ କରି ପୁରା ରଖିଦେବେ। ଦେଖିପାରୁଥିବେ, ମୁଁ ଏହିପରି ପୁରା ମିଡ଼ିଲରେ ସେଟ୍ କରି ରଖିଦେଉଛି, ଭଲ ଲାଗିବ। ତାର କ'ଣ କରିବେ? ଦେଖ, ଏଠି ଥ୍ରୀ ଡଟ୍ ଦେଖାଯାଉଛି ବାମପଟେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ସେଣ୍ଡ ଟୁ ବ୍ୟାକ୍ କରିଦେବେ। କରିଦେଲା ପରେ ଫିଟ୍ ହେଇଯିବ। ତାର ଗୋଟେ ପୁରା ଭିଡ଼ି ଯେପର୍ଯ୍ୟନ୍ତ ବଡ଼ ସେ ପର୍ଯ୍ୟନ୍ତ ବଡ଼ କରିଦେବେ। ତାପରେ କରିଦେବେ ଏବେ ଓକେ। ତାପରେ ପୁଣି ପୁରା ଷ୍ଟାର୍ଟିଂ ପଳେଇ ଆସିବେ ପ୍ରଥମକୁ। ତାପରେ ପୁଣି ଲେୟରକୁ ଯିବେ। ଲେୟର ଗଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗୋଟେ ଡାଉନଲୋଡ଼ ଯାଉଛି। ତାପରେ ମୁଁ ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, କଲର୍ ଭିଡ଼ିଓ ଲିଙ୍କ୍ଟାକୁ। ଆପଣ ଏଇ କଲର୍ ଭିଡ଼ିଓଟାକୁ ନେଇ ଆସିବେ। ନେଇ ଆସିଲା ପରେ ଏ ଚାରିକଣା ବକ୍ସକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଫାଷ୍ଟ ବକ୍ସକୁ କ୍ଲିକ୍ କରିଦେବେ। ଆମର ଜୁମ୍ ହେଇକି ଫିଟ୍ ହେଇଯିବ ସ୍କ୍ରିନ୍ ସହିତ। ତାପରେ କରିଦେଉଛି ଏବେ ଓକେ। ତାପରେ ସେ କଲର୍ ଭିଡ଼ିଓ ଉପରେ ଲିକ୍ୱିଡ଼ ଭିଡ଼ିଓ, କଲର୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ତଳକୁ ତଳକୁ ଯିବେ, ଗୋଟେ ବ୍ଲେଣ୍ଡିଂ ଅପସନ୍ ଆସିବ। ଦେଖିଥିବେ ବ୍ଲେଣ୍ଡିଂ ଅପସନ୍। ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ତାପରେ ଆପଣ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ଆମର ଏବେ ହେଇଗଲା, ଏବେ ରେଡ଼ି। ମୁଁ ବି ଆପଣଙ୍କୁ ଏବେ ଭିଡ଼ିଓଟା ପ୍ଲେ କରି ଟିକେ ଦେଖାଇ ଦେଉଛି। ଦେଖ ତ ଫ୍ରେଣ୍ଡ, କେତେ ସୁନ୍ଦର ଲାଗୁଛି ଭିଡ଼ିଓଟି ବର୍ତ୍ତମାନ। ତାପରେ ଆପଣ ଏଇଟାକୁ ସେଭ୍ କରିବାକୁ ଗଲେ ବାଁ ପଟେ ସେୟାର ଆଇକନ୍ ଦେଖିବେ। ସେୟାର ଆଇକନ୍ ଉପରେ କ୍ଲିକ୍ କରିବେ। 1080 ରଖି HD ରଖି ପୁରା ଆପଣ ଏକ୍ସପୋର୍ଟ କରିଦେବେ। ଆପଣଙ୍କ ଏ ଗାରଟା କମ୍ପ୍ଲିଟ୍ ହେଇଗଲେ ଆପଣଙ୍କ ଭିଡ଼ିଓ ପୁରା ସେଭ୍ ହେଇଯିବ।